ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଉତ୍ତର ଭାରତର ଅଧିକାଂଶ ସ୍ଥାନ ଆଉଟୁପାଉଟୁ ହେଉଥିବା ବେଳେ ସମସ୍ତେ ମୌସୁମୀ ବାୟୁକୁ ଅପେକ୍ଷା କରିଥିଲେ। ବିଳମ୍ବରେ ହେଉ ପଛେ ମୌସୁମୀ ଉତ୍ତର ଭାରତରେ ପ୍ରବେଶ କରିଛି। ହେଲେ ମୌସୁମୀ ଆଶ୍ୱସ୍ତି ବଦଳରେ ଲୋକଙ୍କର ସମସ୍ୟାକୁ ବଢ଼ାଇ ଦେଇଛି। ଲଗାଣ ବର୍ଷା, ଅଚାନକ ବନ୍ୟା ଓ ଭୂସ୍ଖଳନ ଆଦି ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ମୌସୁମୀ ପ୍ରବେଶ ପରେ ସୃଷ୍ଟି ହୋଇଥିବା ସ୍ଥିତି ଯୋଗୁଁ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକଙ୍କର ଘର କ୍ଷତିଗ୍ରସ୍ତ ହୋଇଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମ ଉତ୍ତରପ୍ରଦେଶ ମୌସୁମୀ ଯୋଗୁଁ ହୋଇଥିବା ଲଗାଣ ବର୍ଷାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ପୂର୍ବ ପ୍ରାନ୍ତରେ ଥିବା ଆସାମରେ ମଧ୍ୟ ଭୟଙ୍କର ବନ୍ୟା ଦେଖାଦେଇଛି। ଦିଲ୍ଲୀ ଓ ଏହାର ଉପକଣ୍ଠବର୍ତ୍ତୀ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ରାଜରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ମୁମ୍ବାଇରେ ଲଗାଣ ବର୍ଷା ଯୋଗୁଁ ଗୋଟିଏ ଘର ଭୁଶୁଡ଼ି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ପୂର୍ବ ଓ ପଶ୍ଚିମ ପ୍ରାନ୍ତ ଅପେକ୍ଷା ଉତ୍ତର ଭାରତରେ ସ୍ଥିତି ଅଧିକ ଗମ୍ଭୀର ହୋଇଛି। ହିମାଚଳ ପ୍ରଦେଶରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ଅଚାନକ ବନ୍ୟାରେ 12ରୁ ଅଧିକ ଗାଡ଼ି ଭାସି ଯାଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ଘଟିଛି। ଚାମେରା ଜାମ୍ରେ ଭାରସାମ୍ୟ ହରାଇ ଗୋଟିଏ କାର୍ ଖସି ପଡ଼ିବାରୁ ଦୁଇ ଜଣ ଓ ସିମଲାରେ ଜଣଙ୍କର ମୃତ୍ୟୁ ଘଟିଛି। ବର୍ଷା ପାଣି ଜମି ରହିବାରୁ ରାଜ୍ୟରେ 100ରୁ ଅଧିକ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସ୍ଥିତିକୁ ଦୃଷ୍ଟିରେ ରଖି କୁଲୁ ପ୍ରଶାସନ ବିଭିନ୍ନ ନଦୀରେ କରାଯାଇଥିବା ନୌଚାଳନା ଉପରେ ରୋକ ଲଗାଇଛି। ଅଚାନକ ବନ୍ୟା ଯୋଗୁଁ ହିମାଚଳ ପ୍ରଦେଶରେ ଅନେକ ସ୍ଥାନରେ ବିଜୁଳି ଓ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଆସନ୍ତା 24 ଘଣ୍ଟା ଯାଏ ପ୍ରବଳ ବର୍ଷାର ଆଶଙ୍କା ଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଉତ୍ତରାଖଣ୍ଡରେ ବିଜୁଳି ମାରିବାରୁ ଜଣେ 20 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ସେହିପରି ଆଉ ତିନି ଜଣ ଆହତ ହୋଇଛନ୍ତି। ଗୌରୀକୁଣ୍ଡ ଓ ସୋନପ୍ରୟାଗ ମଧ୍ୟରେ ସେବା ଯୋଗାଇ ଚାଲିଥିବା ଗୋଟିଏ ଟ୍ୟାକ୍ସିର ଡ୍ରାଇଭର ମଧ୍ୟ ପ୍ରାଣ ହରାଇଛନ୍ତି। ଘଡ଼ଘଡ଼ି ବାଗେଶ୍ୱର ଅଞ୍ଚଳରେ ପ୍ରାୟତଃ 400 ଛେଳିଙ୍କର ଜୀବନ ନେଇଛି। ଭୂସ୍ଖଳନ ଯୋଗୁଁ ଗରୱାଲ, ଗଙ୍ଗୋତ୍ରୀ ଏବଂ ଯମୁନେତ୍ରୀ ଜାତୀୟ ରାଜପଥ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଛି। ଡେରାଡୁନରେ ପ୍ରବଳ ବର୍ଷା ଯୋଗୁଁ ଦୁଇଟି ବିମାନକୁ ଏୟାରପୋର୍ଟରୁ ଡାଇଭର୍ଟ କରାଯାଇଛି। ପଶ୍ଚିମ ଉତ୍ତରପ୍ରଦେଶର ଜାମୁଫରନଗରରେ ମଧ୍ୟ ଦୁଇ ଜଣ କିଶୋରଙ୍କର ମୃତ୍ୟୁ ଘଟିଛି। ଏହି ଦୁଇ ଜଣ ନାସିପୁର ଗାଁର ଥିବା ସେମାନଙ୍କର କୁଡ଼ିଆରେ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଏହା ଭୁଶୁଡ଼ି ପଡ଼ିଥିଲା। ଫଳରେ ଏହା ତଳେ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।